ଆଇଟିଆର୍ ଜାଲ ପ୍ଲେସମେଣ୍ଟ ତଦନ୍ତ କରିପାରେ ଉଚ୍ଚଶିକ୍ଷା ବିଭାଗ। ଏନେଇ ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ଛାତ୍ର ଆନ୍ଦୋଳନ ଯୋଗୁଁ ଦ୍ୱିତୀୟ ଦିନ ପାଇଁ ଆଇଟିଆର୍ ମୁଖ୍ୟ ଫାଟକରେ ତାଲା ପଡ଼ିଛି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଚାଲୁ ରଖିବାକୁ ଫେକ୍ ପ୍ଲେସମେଣ୍ଟର ଶିକାର ହୋଇଥିବା ଛାତ୍ରଛାତ୍ରୀ ନିଷ୍ପତ୍ତି ପରେ କ୍ୟାମ୍ପସରେ ଉତ୍ତେଜନା ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ ଅଛନ୍ତି। ଅତୁଲ୍ୟ, କିଭଳି ଭାବେ ଫେକ୍ ପ୍ଲେସମେଣ୍ଟ ଦ୍ୱାରା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳାଯାଉଛି, ସେ ସମ୍ପର୍କିତ ଘଟଣା ସାମ୍ନାକୁ ଆସିବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଷ୍ଟୋରିକୁ ନେଇ କ'ଣ ଅପଡେଟ୍ ରହିଛି ବା ଘଟଣାର କ'ଣ ଅପଡେଟ୍ ରହିଛି?
ଭାଙ୍ଗିଛି ପିଲାଙ୍କର 4 ବର୍ଷର ପାଠ୍ୟକ୍ରମ ପରେ ସ୍ୱପ୍ନ ଦେଖିଥିଲେ, ରାତାରାତି ସ୍ୱପ୍ନ ଦେଖିଥିଲେ ଇଞ୍ଜିନିୟର ହେବେ। ତେବେ ଏଇ ଯେଉଁ ସ୍ୱପ୍ନକୁ ଭାଙ୍ଗିଛି ସୋଆ, ଆଜି ଆଇଟିଆର୍ ଭାଙ୍ଗିଛି। ତା ପକ୍ଷରେ ଦୀର୍ଘ 2 ଦିନ, ଗତ ଦିନ, ଗତକାଲି, ଆଜି ମଧ୍ୟ ପିଲାମାନେ ଧାରଣାରେ ବସିଥିଲେ। କିନ୍ତୁ ସେ ଯେଉଁ ବିଫଳ ଆଲୋଚନା ହୋଇଥିଲା, ଧାରଣାରେ ବସିଥିଲେ, ତାର କୌଣସି ସଫଳତା ପିଲାମାନଙ୍କୁ ମିଳୁନି। ସେଥିପାଇଁ ଛାତ୍ରଛାତ୍ରୀମାନେ ଏବେ ଆମରଣ ଅନଶନ ଘୋଷଣା କରିଛନ୍ତି। ଯେ ପର୍ଯ୍ୟନ୍ତ ଭିସି ଆସିକି ସେମାନଙ୍କର ଡିମାଣ୍ଡ ଫୁଲଫିଲ୍ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଅନଶନରେ ବସିବେ। ସିଧାସଳଖ ଆଲୋଚନା କରିବା ଛାତ୍ରଛାତ୍ରୀମାନଙ୍କ ସହିତ ଯେ ଦେଖିପାରୁଥିବେ ଆପଣମାନେ, ସେଇ ଆଇଟିଆର୍ର ମୁଖ୍ୟ ଫାଟକ ସମ୍ମୁଖରେ ସେମାନେ ଧାରଣାରେ ବସିଛନ୍ତି। ଯେଉଁ ସ୍ୱପ୍ନ ଥିଲା, ପିଲାମାନେ ମିଠା ବାଣ୍ଟି ସାରିଥିଲେ, ପ୍ଲେସମେଣ୍ଟ ମଧ୍ୟ ମିଳିସାରିଥିଲା, କମ୍ପାନୀକୁ ଯିବେ, ଆପଏଣ୍ଟମେଣ୍ଟ ଲେଟର ଧରି, ଅଫର ଲେଟର ପରେ ଆପଏଣ୍ଟମେଣ୍ଟ ଲେଟର ଧରିବେ ଏବଂ ବାପା ମାଆଙ୍କ ସ୍ୱପ୍ନକୁ ସାକାର କରିବେ। ସେ ସ୍ୱପ୍ନ ଛାରଖାର ହେଇଛି, ସ୍ୱପ୍ନ ଭାଙ୍ଗିଛି ଏବଂ ସେଇ ସ୍ୱପ୍ନର ପ୍ରତିଛବି ଆପଣ ଦେଖୁଛନ୍ତି ପିଲାମାନଙ୍କ ମୁହଁରେ କିଭଳି ଭାବରେ ଉଦାସ ଚେହେରା ରହିଛି। ସେ ପିଲାମାନଙ୍କର ପ୍ରତିକ୍ରିୟା ନେବା ସିଧାସଳଖ। ସେ ଆମରଣ ଅନଶନ କରିବା ପାଇଁ କାହିଁ ଘୋଷଣା କଲେ? ମ୍ୟାଡ଼ାମ, ଯେଉଁ ସ୍ୱପ୍ନ ଥିଲା ଆପଣଙ୍କର, ଯେଉଁ ସ୍ୱପ୍ନକୁ ସାକାର କରିବା ପାଇଁ ଆପଣ ଆଗକୁ ଲଢ଼ିଥିଲେ, ତାର ପ୍ରତିଫଳନ ଏମିତି ଆପଣ ଜଣେ ଇଞ୍ଜିନିୟରକୁ ଆଜି ରାସ୍ତାରେ ବସିବାକୁ ପଡ଼ିଲା?
କେହି କେବେ ଭାବିନଥିଲୁ କି ଆମ ସହିତ ଏତେ ବଡ଼ ମାନେ କଲେଜର ନାଁ ଅଛି, ଫିର୍ ବି କଲେଜ ଆମ ସହିତ ଏମିତି କଲା। କହୁଛନ୍ତି କି ସେମାନେ ବି ଠକରେ ପଡ଼ିଲେ। ସେମାନେ ଠକରେ କେମିତି ପଡ଼ିଲେ? ଯଦି ଗୋଟେ ଏତେ ବଡ଼ କଲେଜ ଗୋଟେ କମ୍ପାନୀ ଆଣୁଛି, ତାର କିଛି ଭେରିଫାଏ କରୁନି, କିଛି ନାହିଁ। ଆଉ ଆଜି ଆମେ ଭୋଗିଲା ବେଳକୁ କହୁଛନ୍ତି କି ସେମାନେ ବି ଠକରେ ପଡ଼ିଲେ। ଥରଟେ ଆସିକି ଦେଖୁ ବି ନାହାନ୍ତି ପିଲା କେଉଁ ଅବସ୍ଥାରେ ଅଛନ୍ତି, କ'ଣ କରୁଛନ୍ତି। ଖରାରେ ଆମେ ପଡ଼ି ରହିଛୁ, ଥରଟେ ଭିସି ଏପର୍ଯ୍ୟନ୍ତ ଆସି ବି ନାହାନ୍ତି ଦେଖିବାକୁ। ଆଉ ଆମକୁ ଆମ ଡିମାଣ୍ଡ କଥା କହିଲା ବେଳକୁ ଆମକୁ ଆମ ଷ୍ଟୁଡେଣ୍ଟ ଏଜେଣ୍ଡା ବି ଆମେ ଦେଇସାରିଛୁ, 5 ଥର ଯାଇକି ପିଲା ଫେରିକି ଆସୁଛନ୍ତି, ଥରଟେ ଆସୁନାହାନ୍ତି। ଆମେ କ'ଣ ଡିମାଣ୍ଡ କରୁଛୁ କ'ଣ ନାହିଁ ଥରଟେ ବୁଝୁ ବି ନାହାନ୍ତି। ଏସି ରୁମ୍ରେ ବସି ରାଦର ସେମାନେ ଫର୍ଷ୍ଟ ଇୟର ଷ୍ଟୁଡେଣ୍ଟ ମାନଙ୍କର ଆଡ଼ମିସନ୍ ଉପରେ ପ୍ରିଫରେନ୍ସ ଅଧିକ ଦେଉଛନ୍ତି।
ତେବେ ଆପଣ ଆମରଣ ଅନଶନକୁ ଯିବା ପୂର୍ବରୁ କାହିଁକି କ'ଣ ଏମିତି ଜରୁରୀ ପଡ଼ିଲା ଯେ ଆମରଣ ଅନଶନକୁ ଚାଲିଲେ?
ସାର୍, ଆମେ ବହୁତ ଟ୍ରାଏ କଲୁଣି ପିସଫୁଲ୍ ହେଇକି, ଆମେ ସକାଳୁ ବି ୱେଟ୍ କଲୁଣି, ଆମେ ୱେଟ୍ କରିଥିଲୁ। ଆଜି ତ କେହି ଅଫିସିଆଲ ଦେଖା ବି ଯାଇନାହାନ୍ତି। ତ ଆମେ ଆଟ୍ ଲାଷ୍ଟ ଗୋଟେ ପିସଫୁଲ୍ ୱେରେ ବସିଲୁ ଅନଶନ ଯାକେ, ଯେପର୍ଯ୍ୟନ୍ତ ଆସିକି ଆମ ସାଙ୍ଗେ କଥା ହେଇକି ଦାବି ପୂରଣ ନ କରିଛନ୍ତି। ଏଇଟା ଆମର ସମସ୍ତଙ୍କର ଅଛି।
ଯେ ପର୍ଯ୍ୟନ୍ତ ଭିସି ଆସି ତାଙ୍କର ଯେଉଁ ଡିମାଣ୍ଡ ଥିଲା, ଷ୍ଟୁଡେଣ୍ଟ ଏଜେଣ୍ଡା ସେମାନେ ପ୍ରଦାନ କରିଥିଲେ ଗତକାଲି ଭିସିକୁ, ସେସବୁ ପୂରଣ ନ
ନିଶ୍ଚିତ ଭାବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ମଧ୍ୟ ଧୂଳିସାତ ହୋଇଛି।